अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଖାଇବା ନେଇକି ଆସିଥିଲି।
ହଁ, ଏଇଠି ଡାଇନିଂ ଟେବୁଲ ଥୋଇଦେ। ପ୍ରିୟା, ତୁ ଟିକେ ଆମମାନଙ୍କୁ ଖାଇବା ବାଢ଼ି ଦେବୁ? କଥା କ'ଣ କହିଲୁ, ଆଜି ନା ଆମ ସର୍ଭେଣ୍ଟ ମାନେ ସବୁ ଛୁଟିରେ ଅଛନ୍ତି, କରିଦେବୁ ଟିକେ? କଥା କ'ଣ କି, ଆମେ ଯେତେବେଳେ ଖାଉନା ସେତେବେଳେ ଆମେ ଅଧାରୁ ଖାଇବା ନିଜେ ବାଢ଼ୁନା, ଉଠିକି ବି ଯାଉନା। ଆଉ ଆମକୁ ଯିଏ ଖାଇବାକୁ ଦିଏ ସିଏ ଆମର ଖାଇବା ନ ସରିବା ଯାଏଁ ସେ ସେମିତି ଆମ ପାଖରେ ଠିଆ ହେଇକି ଥାଏ। ତେଣୁ ମୁଁ ଭାବୁଛି ତୁ ଟିକେ ଆମ ପାଖରେ ଏମିତି ଠିଆ ହେଇକି ଥା ଖାଇବା ସରିବା ଯାଏଁ। ଦେଖ, ଏଥିରେ ତୋର କିଛି ଆପତ୍ତି ନାହିଁ ତ?
ତତେ ବି ମୁଁ ଗୋଟେ କଥା କହୁଛି, ମନେ ରଖ ପ୍ରିୟା, କିଏ ଖାଇବାକୁ ମାଗିଲେ ତାକୁ ମନା କରିବୁନି, କାହିଁକି ନା ଖାଇବାକୁ ଦେଲେ ଖାଲି ପେଟ ପୁରେନି, ଆତ୍ମା ତୃପ୍ତି ହୁଏ।
ମୋ ମା କହିଛି କାହାକୁ ଖାଇବାକୁ ଦେଲେ ଖାଲି ତାଙ୍କ ପେଟ ଭର୍ତ୍ତି ହୁଏନି, ଆତ୍ମା ବି ତୃପ୍ତି ହୁଏ। ଏଇଟା ମୋ ମା ମୋତେ ଦେଇଥିବା ସଂସ୍କାର। ମୁଁ ସେ ସଂସ୍କାରକୁ ଭୁଲିବିନି। ଇଏ ତେଣୁ ଯଦି ଖାଇବା ବାଢ଼ି ଦେବାକୁ କହୁଛନ୍ତି ମୁଁ ମନା କରିବିନି।
କ'ଣ ହେଲା, କ'ଣ ଭାବୁଛୁ?
ହଁ, ଦଉଛି।
ପ୍ରିୟା, ମୁଁ ଶୁଣିଲି କ'ଣ ବିଷ୍ଣୁ ଆଉ ନେତ୍ରାର ଯୋଉଦିନ ବାହାଘର ହଉଛି ସେମ୍ ଡେରେ ତୁ ବି ବାହା ହଉଛୁ?
ହଁ, ଆପଣ ଠିକ୍ ଶୁଣିଛନ୍ତି।
ଆଚ୍ଛା, ତୁ ତ ତାହେଲେ ବିଷ୍ଣୁ ଆଉ ନେତ୍ରା ବାହାଘର ତ ଦେଖିପାରିବୁନି। ସେଦିନ ବାହାଘର ପରେ ସେମାନେ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଗୋଟେ ପବିତ୍ର ସମ୍ପର୍କରେ ସେମାନେ ବାନ୍ଧି ହେଇଯିବେ। ଆଉ ବାହାଘର ପରେ ନା ଜାଣିଛୁ, ଆମ ଗୋସାଇଁ କହୁଥିଲେ ଯୋଉଦିନ ବିଷ୍ଣୁ ଆଉ ନେତ୍ରା ବାହା ହେଉଛନ୍ତି ସେଇଟା ଗୋଟେ ବହୁତ ପବିତ୍ର ଆଉ ଶୁଭ ମୁହୂର୍ତ୍ତ। ଏମିତି ଗୋଟେ ଶୁଭ ମୁହୂର୍ତ୍ତରେ ଶିବ ପାର୍ବତୀ ବି ବାହା ହେଇଥିଲେ। ଆଚ୍ଛା, ମୁଁ କ'ଣ ଶୁଣୁଛି ତୋର ବି ବାହାଘର ହେଉଛି, କିନ୍ତୁ ପ୍ରିୟା ତୁ ସେଦିନ ବାହା ହେଉଛୁ, କିନ୍ତୁ ତୋ ମନ ଭିତରେ ନା କାହିଁକି ସେ ଖୁସିଟା ଜଣା ପଡୁନି। କ'ଣ ହେଇଛି? କିଛି ଅସୁବିଧା ହେଇଛି କି? କଥା କ'ଣ ପ୍ରିୟା, କ'ଣ ତୋ ମନ ଭିତରେ ଚାଲିଛି? ଆଚ୍ଛା, ଏମିତି ହେଇନି ତ ମାନେ ତୋ ସାଙ୍ଗ ନେତ୍ରା ଏତେ ଗୋଟେ ବଡ଼ ଫ୍ୟାମିଲିରେ ବାହା ହେବାକୁ ଯାଉଛି, ମାନେ ମୋ ଘରର ବୋହୂ ହେବାକୁ ଯାଉଛି, ଆଉ ସେ ତୁଳନାରେ ତୁ ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲି, ମାନେ ଆମଠୁ ଷ୍ଟାଟସ୍ରେ କମ୍ ଥିବା ଫ୍ୟାମିଲିକୁ ବୋହୂ ହେଇକି ଯାଉଛୁ, ଆଉ ଏମିତି ଗୋଟେ ପିଲାକୁ ବାହା ହେଉଛୁ ଯିଏ ନର୍ମାଲ ମାନେ ଗୋଟେ ଚାକିରି କରିଛି। ଏଇସବୁ ପାଇଁ ତୋ ମନରେ ସେମିତି କିଛି ଦୁଃଖ ଅଛି କି?
ଭବାନୀ ଦେବୀ, ବଡ଼ ଘର କହିଲେ ଆପଣ କ'ଣ ବୁଝନ୍ତି ସେଇଟା ମୁଁ ଜାଣିନି। ମୁଁ କିନ୍ତୁ ବୁଝେ ଆମେ ରହୁଥିବା ଘର ବଡ଼ ହଉ କି ଛୋଟ, ତାର କିଛି ବି ମହତ୍ଵ ନଥାଏ। ମହତ୍ଵ ଥାଏ ସେ ଘରେ ରହୁଥିବା ଲୋକଙ୍କ ମନ ଆଉ ଚିନ୍ତାଧାରାରେ। ଯାହାଙ୍କର ମନ ବଡ଼ ସେମାନେ ହେଲେ ବଡ଼, ଆଉ ଯେଉଁମାନଙ୍କର ମନ ଛୋଟ ତାହେଲେ ସେମାନେ ଛୋଟ। ସେଥିପାଇଁ ସେ ଘରେ ରହୁଥିବା ଲୋକମାନେ ସତ୍ ବାଟରେ ଅଛନ୍ତି କି ଅନ୍ୟାୟ ବାଟରେ ଅଛନ୍ତି ସେଇଟା ଦେଖି ଘରର ମହତ୍ଵ ବୁଝି ହୁଏ। ଆଉ ସେ ଘର ବଡ଼ କି ଛୋଟ ସେଇଟା ବି ବୁଝି ହୁଏ। ଆଉ ଏଇଟା ବି ବୁଝି ହୁଏ, ଘର କହିଲେ ସ୍ନେହ ଶ୍ରଦ୍ଧାରେ ବାନ୍ଧି ହେଇ ରହିଥିବା ଯେଉଁ ପରିବାରକୁ ଆମେ ବୁଝନ୍ତି ସେଇଟା ସେମିତି ଗୋଟେ ଘର ନା ସ୍ନେହ ସହାନୁଭୂତି ନଥାଇ କିଛି ଲୋକ ରହୁଥିବା ଗୋଟେ ଧର୍ମଶାଳା। ସେମିତି ଘର ପ୍ରକୃତରେ ଘର ନୁହଁ, କାନ୍ଥ ଛାତ ଥିବା ଠିକଣା କହିଲେ ଠିକ୍ ହେବ। ମୁଁ ଭାବୁଛି ମୁଁ ଯାହା ବି କହିଲି ଆପଣ ଠିକ୍ ଭାବରେ ବୁଝିପାରିଥିବେ। ମୁଁ ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।